Welcome my YouTube channel. ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଖୁସିରେ ରୁହନ୍ତୁ ଆଉ ପ୍ଲିଜ୍ ଡିପିଆର୍ ଲାଇଫଷ୍ଟାଇଲ୍କୁ ଟିକେ ସପୋର୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଅଣ୍ଡା ତରକାରୀ ବନେଇଦେବା। ଯେହେତୁ ଆଜି ବୁଧବାର ଅଛି, ତ ବୁଧବାର ଦିନର ଭିଡ଼ିଓ, ଆମେ ତ ବୁଧବାର ହିଁ ଟିକେ ଆମିଷ କରୁ। ତ ଚାଲନ୍ତୁ, ମୁଁ ଟିକେ ଆଳୁକୁ ସିଝେଇ ଦେଇଛି, ଅଣ୍ଡାକୁ ବି ସିଝେଇ ଦେଇଛି ଆଉ ପିଆଜ ଟିକେ ଚୁନଚୁନା କରି କାଟି ଦେଇଛି। ଇଏ ହେଉଛି ଭିଲେଜ୍ ରେସିପି, ଭିଲେଜ୍ ଷ୍ଟାଇଲରେ ଅଣ୍ଡା ଝୋଳ। ତ ଆପଣମାନେ ଟିକେ ଏମିତି ବନାନ୍ତୁ। ଦେଖନ୍ତୁ, ଆଳୁକୁ ବି ସିଝା ହେଇଯାଇଛି, ତା ଭିତରେ ଅଣ୍ଡା ତ ଛଡ଼ା ହେଇଯାଇଛି, ସିଝେଇକିରି ଚୋପା ଛଡ଼ା ହେଇଯାଇଛି। ମୁଁ ଟିକେ ସୋରିଷ, ଟିକେ ତେଲ, ଟିକେ ତେଜପତ୍ର, ଟିକେ ଶୁଖିଲା ଲଙ୍କା, ତା ଭିତରେ ଟିକେ ପିଆଜକୁ ଦେଇଦେଇଛି। ତାପରେ ଭଲରେ ଆମେ ଭାଜିଦେବା। ଭଲରେ ଭାଜି ସାରିଲା ପରେ ଆମେ ରଖିଥିବା ମସଲା, ଜିରା, ରସୁଣ, ଅଦା, ଲଙ୍କା, ମସଲାରେ ଯେମିତି ସାମଗ୍ରୀ ବଟାଯାଏ ବାଟିଦେବେ। ଆଉ ତା ଭିତରେ ଆଳୁକୁ ଚୋପା, ଆଳୁ ଚୋପା ଥିଲେ ବହୁତ ହି ଟେଷ୍ଟ ଲାଗେ। ତ ମୁଁ ଆଳୁ ଚୋପା ଥାଇକି ବନାଉଛି, ଆପଣ ଯଦି ଚାହିଁବେ ଚୋପା ଛଡ଼େଇ ପାରିବେ। ତ ଆଳୁ କିଛି ଚୋପା ଛଡ଼େଇକିରି ମୁଁ ତାକୁ ଟିକେ ଚକଟି ଦେଉଛି, ଯଦ୍ୱାରା କି ଝୋଳ ଟିକେ ବହଳିଆ ଲାଗିବ। ଆଉ ଏବେ ଅଣ୍ଡାକୁ ଅଲଗା କରେଇରେ ମୁଁ ଭାଜି ନେଉଛି, କାହିଁକିନା ସକାଳ ପାଇଲେ ଗୁରୁବାର, ତ ସାଙ୍ଗେ ସାଙ୍ଗେ ସବୁ କାମ ସରେଇକି ସବୁ କାମ ଧୁଆଧୁଇ କରିବାକୁ ପଡ଼ିବ। ତ ମୁଁ ଟିକେ ପିଆଜକୁ ଭଲରେ ଭାଜିଦେଲି। ଏବେ ଏଇଟା ହେଲା ମସଲା, ଅଦା, ରସୁଣ, ଲଙ୍କା, ଜିରା, ସୋରିଷ ସବୁ କିଛି ବାଟିକି ରେଡ଼ି। ତାପରେ ହଳଦୀ ଗୁଣ୍ଡ, ଟିକେ ଅଳ୍ପ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଆଉ ତାପରେ ମୁଁ ଭଲସେ ଖଡ଼ି ନେଉଛି। ଭଲସେ ଖଡ଼ି ସାରିଲା ପରେ ଆପଣମାନେ ଆଳୁକୁ ଦେଖନ୍ତୁ, ଆଳୁକୁ ଟିକେ ଚକଡ଼ି ଦେଲା ପରେ ଆମେ ଟିକେ ଆଳୁ ମସଲା ଦେହରେ ଆଡ଼୍ କରିଦେବା। ମୋ ଗୁଲୁ ମାମା ଯେହେତୁ ପାଟି କରୁଛି, ତ ଟିକେ ସରି, ଭୁଲ ବୁଝିବେନି, କାହିଁକିନା ଛୋଟ ଛୁଆକୁ ଧରି ଧରି ମୁଁ ଟିକେ ଭିଡ଼ିଓ ବନାଉଛି। ପ୍ଲିଜ୍ ସମସ୍ତେ ସପୋର୍ଟ କରିବେ। ମସଲା କରିସାରିଲା ପରେ ମୁଁ ଆଳୁ ଚକଟାକୁ ଦେଇଦେଲି। ତାପରେ ଟିକେ କରିସାରିଲା ପରେ ମୁଁ ରଖିଥିବା ଆଳୁକୁ ବି ଆଡ଼୍ କରିଦେଉଛି। ତାପରେ ରଖିଥିବା ଅଣ୍ଡାକୁ ବି ଆଡ଼୍ କରିଦେଉଛି। ତାପରେ ଚାଲନ୍ତୁ, ବହୁତ ବଢ଼ିଆ ସୁନ୍ଦର ଟେଷ୍ଟି ବାସ୍ନା ତ ବହୁତ ବଢ଼ିଆ ସେ ହେଉଛି। ଆପଣମାନେ ଥରେ ଟ୍ରାଏ କରିବେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଟିକେ ସପୋର୍ଟ ବି କରିବେ। ଯେଉଁମାନେ ବି ନୂଆ ଥିବେ, ଗୋଟେ କମେଣ୍ଟ ବି କରିଦେବେ ଆଉ ମୁଁ ବି ସପୋର୍ଟ କରିନେବି, କାହିଁକିନା ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ତାହେଲେ କେମିତି ଲାଗୁଛି ମୋ ରେସିପି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ମୁଁ ତ ଅଣ୍ଡା, ମୋର ତ ଅଣ୍ଡା ଭଜା ହେଇଯାଇଛି। ଆଉ ଆପଣମାନେ ଦେଖନ୍ତୁ, ଅଣ୍ଡାକୁ ବି ମିକ୍ସ କରିଦେଇଛି। ତ ତାକୁ ବି ଟିକେ ଆମେ ମିକ୍ସ କରିନେବା। ତାପରେ ସ୍ୱାଦ ଅନୁସାରେ ଯେତିକି ଦରକାର ଝୋଳ ରଖିବା ପାଇଁ, ଯଦି ଅଧିକା ଝୋଳ ଚାହୁଁଥିବେ ଅଧିକା ଝୋଳ ଦେବେ, ପାଣି ଦେବେ, ତାହେଲେ ଅଧିକା ଝୋଳ ଟିକେ ରଖିବେ। ଆଉ ଯଦି କମ୍ ଝୋଳ ରଖିବାକୁ ଚାହୁଁଥିବେ, ତ କମ୍ ପାଣି ଦେବେ। ତାହେଲେ ଚାଲନ୍ତୁ, ଆମର ତ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଦେଇଦେବା ପାଣି। ଯେତିକି ଝୋଳ ରଖିବା ଅନୁସାରେ ପାଣି ଦେଇଦେବେ। ଯେହେତୁ ଆମର ଅଣ୍ଡା ସିଝାକୁ ଆଳୁ ସିଝା, ମସଲା ବି ଖଡ଼ା ହେଇଯାଇଛି, ତ ବେଶୀ ଟିକେ ପାଣି ଅଧିକା ଦେବେନି, ଦେଖିକି ପାଣି ଦେବେ। ତାପରେ ଆମେ ଦେଇଦେବା ଲୁଣ। ତାପରେ ଆମେ ଦେଇଦେବା ଚିକେନ୍ ମସଲା। ଯେହେତୁ ଆମର ତରକାରୀ ତ ଅଲରେଡ଼ି ହେଇଯିବ, ତ ଆମେ ଚିକେନ୍ ମସଲାକୁ ଟିକେ ଆଡ଼୍ କରିଦେବା। ଟିକେ ଫୁଟିଲା ପରେ ଦେଇଦେବେ ଚିକେନ୍ ମସଲା। ଆପଣମାନଙ୍କର ଯେଉଁଟା ଫେଭରେଟ୍ ମସଲା ଆଡ଼୍ କରିପାରିବେ। ଚାହିଁଲେ ଆପଣମାନେ ଟମାଟୋକୁ ବି ଖଡ଼ିକି ଦେଇପାରିବେ। ତ ମୋ ପାଖରେ ଟମାଟୋ ନଥିଲା, ମୁଁ ସେମିତି ବନେଇ ଦେଇଛି। କେମିତି ଲାଗୁଛି ମୋ ରେସିପି? ଏବେ ଟିକେ ଅଳ୍ପ 2-4 ମିନିଟ୍ ପାଇଁ ଘୋଡ଼େଇକି ରଖିଥିଲେ ଆମର ପୁରା ଟେଷ୍ଟି ଟେଷ୍ଟି ସୁଆଦିଆ ସୁଆଦିଆ ଅଣ୍ଡା ଝୋଳ ରେଡ଼ି ହେଇଯିବ। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ କହିବେ। 1, 2, 3, 4, 5ରେ ଆମର ପୁରା ରେଡ଼ି ହେଇଯିବ ଅଣ୍ଡା ଝୋଳ। ଏବେ ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ସୁଆଦିଆ ଝୋଳ ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ କେତେ ଟେଷ୍ଟି ପୁରା। ଥରେ ଟ୍ରାଏ କରନ୍ତୁ, କେତେ ଟେଷ୍ଟି, କେତେ ସୁନ୍ଦର, କେତେ ଟେଷ୍ଟି। ତ ଚାଲନ୍ତୁ, ଆମର ବ୍ରହ୍ମପୁରିଆ ରୋଷେଇଟି, ବ୍ରହ୍ମପୁରିଆ ଅଣ୍ଡା ତରକାରୀଟି କେମିତି ଲାଗିଲା, ନିହାତି କମେଣ୍ଟରେ କୁହନ୍ତୁ। ଆଉ ନିହାତି ଗୋଟେ ଗୋଟେ ଲାଇକ୍, କମେଣ୍ଟ କରିବେ, ପ୍ଲିଜ୍ ସପୋର୍ଟ କରିବେ, କାହିଁକିନା ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ମୋ ଗୁଲୁକୁ ଟିକେ ବ୍ଲେସ୍ କରିବେ। ମୋ ଗୁଲୁ ମାନେ ମୋ ପୁଅ ବା। ସମସ୍ତେ ଟିକେ ସପୋର୍ଟ କରିବେ, କାହିଁକିନା ତାକୁ ଧରି ଧରି ମୁଁ ଟିକେ ବ୍ଲଗ୍ ବନାଉଛି। ସୋ ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆଗକୁ ଟିକେ ଭିଡ଼ିଓ ଭଲରେ ଆଣିବାକୁ ଚେଷ୍ଟା କରିବି, ଟ୍ରାଏ କରିବି। ସମସ୍ତେ ଟିକେ ସପୋର୍ଟ କରିବେ। ଭଡ଼ା ଘରେ ରହି ରହି ଟିକେ ଟିକେ ଭିଡ଼ିଓ ବନାଉଛି। ଆପଣମାନେ ପ୍ଲିଜ୍ କେଉଁଠି ଭୁଲ ଥିଲେ କ୍ଷମା କରିବେ। ତ ଚାଲନ୍ତୁ, ଏବେ ଆସନ୍ତୁ, ଖାଆନ୍ତୁ। ଆଉ ଟିକେ ପ୍ଲିଜ୍ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। କେମିତି ଲାଗିଲା ଟେଷ୍ଟି ଟେଷ୍ଟି ଅଣ୍ଡା ଝୋଳ? ପୁରା ରେଡ଼ି, ଏବେ ପୁରା ପୁରା ରେଡ଼ି ହେଇଯାଇଛି। ଆସନ୍ତୁ, ଆସନ୍ତୁ, ଖାଇବେ, ଆସନ୍ତୁ। କୁଆଡ଼େ ଯାଉଛନ୍ତି? ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରନ୍ତୁ। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ।